କିଏ କହେ ତାଙ୍କୁ ଓଡ଼ିଆ ସିନେମାର ବେତାଜ ବାଦଶାହ ତ କିଏ କହେ ମୁକୁଟବିହୀନ ସମ୍ରାଟ। କିନ୍ତୁ ସେ ଥିଲେ କୋଟିଏ ତାରା ଭିତରେ ଗୋଟିଏ ଜହ୍ନ, ଘରେ ଘରେ ପରିଚିତ ଜଣେ ଖାଣ୍ଟି ଓଡ଼ିଆ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ପ୍ରିୟ କଳାକାର ବିଜୟ ମହାନ୍ତି। କମେଡି କି ଆକ୍ସନ, ନାୟକ କି ଖଳନାୟକ, ସବୁଥିରେ ସବୁ କ୍ଷେତ୍ରରେ ସେ ହେଉଛନ୍ତି ବିଜେତା, ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା।
ନିଜର ହକ୍ ନିଜକୁ ଛଡ଼େଇ ନେବାକୁ ପଡ଼େ, ନହେଲେ ହାତ ପତେଇଲେ ଆଜିକାଲି ଭିକ ମୁଠେ ବି ମିଳେନି।
ଏ ଭିତରେ ତାଙ୍କ ଯିବାର ବର୍ଷେ ବିତି ଯାଇଛି, ହେଲେ ସ୍ମୃତି ସେମିତି ଅମ୍ଳାନ ହୋଇ ରହିଯାଇଛି। ଗୋଟିଏ ଯୁଗର ନାଁ ବିଜୟ, ଯାହାଙ୍କର ଅନ୍ତ ନାହିଁ। ସେ ସିନେମା କରୁଥିଲେ, ନାଟକର କାହାଣୀ ଲେଖୁଥିଲେ, ମାତ୍ର ବାସ୍ତବରେ ସେ ଥିଲେ ଏକ ସିନେମା ଆଉ ଅସଂଖ୍ୟ କାହାଣୀର ନାୟକ।
ସମସ୍ତ ବାବୁମାନେ ମନା କରୁଛନ୍ତି ଭାଇ। ସେମାନେ କିଏ ମନା କରିବା ପାଇଁ? ସେମାନେ କହୁଛନ୍ତି ଜମି କଳ୍ପତରୁଙ୍କର। ମହାରାଜ, କଳ୍ପତରୁ ବାବୁଙ୍କ ଜମିଦାରୀ ଆଉ ନାହିଁ। ଏଇ ଗାଁରେ ଯେତେ ସବୁ ଜମି ଅଛି ସବୁ ଆମର।
ଓଡ଼ିଆ ସିନେମାକୁ ତାଙ୍କର ଅବଦାନ ପାଇଁ କେବେ ବି ତାଙ୍କୁ ଭୁଲି ହେବନି। ଓଡ଼ିଆ ଚଳଚ୍ଚିତ୍ରରେ ବିଜୟ ଥିଲେ ଅଲ୍‌ରାଉଣ୍ଡର। ଅନେକ ଚଳଚ୍ଚିତ୍ର ପାଇଁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। 1977 ମସିହାରେ ଚିଲିକା ତୀରେ ଫିଲ୍ମରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ବିଜୟ ମହାନ୍ତି। ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ରାକ୍ଷୀ ଭିଜିଗଲା ଆଖି ଲୁହରେ, ବସୁଧା, କିଏ କାହାର, ଜୀବନ ସାଥୀ ଭଳି ତାଙ୍କ ବାସ୍ତବଧର୍ମୀ ଅଭିନୟର ମାୟାରେ ପଡ଼ିଛନ୍ତି ଓଡ଼ିଆ ଦର୍ଶକ।
କିଏ କାହାର ମା? ତୋ ମାକୁ ତୁ ବହୁତ ଦିନ ଆଗରୁ ତଟି ଚିପି ମାରି ଦେଇ ସାରିଛୁ। ସେଠି ଯିଏ ଶୋଇଛି ସେ ତୋ ମା ନୁହେଁ, ସେ ମୋ ସ୍ତ୍ରୀ।
ଅଭିନୟ ଜୀବନକୁ ନେଇ ବିଜୟ ବି ସବୁବେଳେ କହୁଥିଲେ, ଆଉ ମୋର କିଛି ଦରକାର ନାହିଁ। କଳାକାରଟିଏ ହୋଇ ଜନ୍ମ ହୋଇ ଦର୍ଶକଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କରିବି। ଭାଗ୍ୟର ବିଡ଼ମ୍ବନା, ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ଦର୍ଶକ ତାଙ୍କଠାରୁ ଆହୁରି କିଛି ଆଶା କରୁଥିବା ବେଳେ ମାତ୍ର 70 ବର୍ଷ ବୟସରେ ତାଙ୍କ ପରଲୋକ ହୋଇଗଲା। ଫଳରେ ଓଡ଼ିଆ ସିନେମା ବହୁତ କିଛି ହରାଇଲା, ଯାହାର ଭରଣା କରିବା କେବେ ବି ହୋଇପାରିବ ନାହିଁ। ଆଜିକୁ ଠିକ୍ ବର୍ଷକ ତଳେ ଜୁଲାଇ 20, 2020ରେ ବିଜୟ ମହାନ୍ତିଙ୍କୁ ଅଶ୍ରୁଭରା ବିଦାୟ ଦେଇଥିବା ସିନେପ୍ରେମୀ ଆଜି ତାଙ୍କୁ ମନେ ପକାଇ ଝୁରୁଛନ୍ତି। ସତରେ ସେ ନାହାନ୍ତି ସତ, ହେଲେ ଅଛନ୍ତି ଦର୍ଶକଙ୍କ ହୃଦୟରେ। ଆଜିର ଦିନରେ ସେହି କୋଟିଏ ମଣିଷଙ୍କ ଗୋଟିଏ ଜଗାକୁ ସ୍ୱପ୍ନା ଟିଭି ପରିବାର ପକ୍ଷରୁ ପ୍ରଣାମ। Bureau report, Swapna TV.